ଭାଇ, ମୋ ଚୁଟି କଟା ଯୋଗୁ ଘରେ ଝଗଡ଼ା ହେଇଗଲାଣି।
ପୁଣି ସେମିତି ଅବାଧ୍ୟରେ ତୋ ବାଣିଟା କାଇଁ ବଥଉଛି?
ଆଜି ମୁଁ ଚୁଟି କାଟିବି ନାହିଁ। ତମେ କହିଲେ କିଛି ବହି ପହି ହବନି ଏଠି, ହେଲା କି?
ଆଚ୍ଛା।
ତମେ ତ ସାହସ କମୁନ, ମତେ ନ ପଚାରି ମୋ ଏରିଆରେ ଗାଡ଼ କଷିଲଣି।
ସାହସ ମୋର କମ ନୁହଁ, ମୋର ସାହସ ବେଶୀ ସେମିତି।
ରାଧାକୃଷ୍ଣ, welcome back to our new vlog. ବାପା ସକାଳୁ ସକାଳୁ ଏଠି କ'ଣ ଗୋଟେ ଗାଡ଼ ନାମ୍ପି ସାରିଲେଣି। କ'ଣ ଗାଡ଼ରେ କରିବେ ଦେଉନା, ସେ ଛତ୍ରୀ ଗାଡ଼ରେ ପଶି କ'ଣ ପାଲା ଚାଲିଛି। ଏ ଗାଡ଼ିରେ କ'ଣ ଗୋଟେ ରାମ୍ପି ସାରିଲେଣି, ତାଙ୍କୁ ଝାଡ଼ା ମାଇଲା, କିଲକିଲ କିଲକିଲ ହେଇ ଦୌଡ଼ିଛନ୍ତି। ଏ ନାଇଁ, ଲାଟ୍ରିନ୍ ଭିତରେ ଗାଡ଼ କାହିଁ ହେଇଛି? ସ୍ଲାବ୍ ପଡ଼ିବ ନା କ'ଣ ବା? ମତେ ନ ପଚାରି ଗାଡ଼ କେମିତି କରିଦେଲ? କୁଆଡ଼େ ଗଲେ ସିଏ? ଆସନ୍ତୁ, ଆମେ ମୋର କଥା ତ ଏଇନା ଗୋଟେ ମିନିଟ୍। ବାପା କହିଲେ ଆସନ୍ତୁ ବାହାରୁ। ଗାଡ଼ଟା କାହିଁ ହେଇଛି? ଗାଡ଼ କାହିଁ ହେଇଛି? ମତେ ନ ପଚାରି କେମିତି ଗାଡ଼ କରିଦେଲେ ସେଠି?
ତୁ ଗୋଟେ କଣ ଚଉକିଆ?
ଚଉକିଆ କ'ଣ କହିଲେ ମତେ? ହଁ ହଁ, କ'ଣ କହିଲ?
ତୁ କଣ ଚଉକିଆ?
ମୁଁ ଚଉକିଆ?
ପଚାରିବାର ଆବଶ୍ୟକ।
ମାଲିକ, ମାଲିକ। ନ ପଚାରି ଗାଡ଼ କଷେଇଲଣି? ହେଁ?
ପକେଇଲି ତ।
ହଁ, ତମେ ତ ସାହସ କମୁନ, ମତେ ନ ପଚାରି ମୋ ଏରିଆରେ ଗାଡ଼ କଷେଇଲଣି।
ସାହସ ମୋର କମ ନୁହଁ, ମୋର ସାହସ ବେଶୀ ସେଇ ଜାଗାରେ।
ସେ ସ୍ଲାବ୍ ପଡ଼ିବ। ହେଁ, ହଁ ବା, କହିଲେ ଏখানে ସ୍ଲାବ୍ ପଡ଼ିବ ବୋଲି। ଆଉ ହେଠି ତ ଦୁଇଟା ସ୍ଲାବ୍, ଆଉ ସ୍ଲାବ୍ କାହିଁ?
ଏ ହେ, ତା ଭିତରେ କଣ ସେ ପଶିଲାଣି?
ସେଇଠି ବା ନଡୁଛି, ଖେଳୁଛି। ଓହୋ, ଝାଡ଼ା ମାଇଲା ମତେ, ମୁଁ ଟିକେ ହଗି ଦେଇ ପଳେଇ ଆସେ ରେ ବାପ।
ହେଲେ ମୋର ଦୁଃଖ।
ଶୁଣ ଶୁଣ, ସେଇ ଯୋଉ ତମେ କହୁନ ଟିକେ ସୁଲଗା ପବନ ଦେଇଦେଲେ ହେଲା ବହି। ତମେ କହିଲେ ଖାଲି କ'ଣ ସୁଲଗା ପବନ ହବ?
ଆଉ?
ତମେ କହିଲେ କିଛି ବହି ପହି ହବନି ଏଠି, ହେଲା କି?
ଆଚ୍ଛା ହଉ, ଅପେକ୍ଷା କର।
କ'ଣ ଅପେକ୍ଷା କର?
ଅପେକ୍ଷା କର, ଆସନ୍ତୁ।
ସୁଲଗା ପବନ ଦବ?
ହଁ।
ତାଙ୍କ ଗାଣ୍ଡିରେ କେଞ୍ଚିବ କେମିତି ମୁଁ ଚୁଟି କାଟିବି?
ହଁ।
କ'ଣ ହଁ? ମୁଁ ଚୁଟି କାଟିବିନି ବା, ମନା କରୁଛି।
ଆଚ୍ଛା ହଉ, ହେଲା, କିଛି ମନ ଦୁଃଖ କରିବା ନାହିଁ।
ହସିଲ କାହିଁକି? ଆ ଆ ଆ ଆ ଆ ଆ ଆ ସୁଲଗା ପବନ ଦବ, ତାପରେ ହବ ବହି।
ହଁ।
ହଁ, କ'ଣ ହଁ?
ରେକର୍ଡିଂ କରୁଛି।
ଭାଇ କହୁଛନ୍ତି ମୁଁ ଚୁଟି କାଟିବିନି ବୋଲି ରେଡି ହେଇ ବଇଛି। ମୁଁ କହିଲି ମୁଁ ଚୁଟି କାଟିବି ନାହିଁ, ବୋଲବମ୍ ଯିବି, ବୋଲବମ୍ ସରିଲା ପରେ ଚୁଟି କାଟିବି। ମାମାଙ୍କର ଏକା ଜିଦି କି ମୁଁ ଚୁଟିଟା କାଟିବି ହିଁ କାଟିବି। ଆଉ ବାପା ତ ଶୁଣିବେ ତାଙ୍କ କଥା। ଇଏ ଚେନ୍ ଟିକେ କେଞ୍ଚା ମାରିଦେ ତାଙ୍କ କାନ୍ଦି, ଏଡ଼େ ଏଡ଼େ ଚୁଟି ହେଲାଣି, କ'ଣ ଗୋଟେ ମଣିଷ ଛୁଆ ଭଳିଆ ଦେଖାଯାଉନି, ଭୂତ ଶୋଧିଏ ମତେ, ମୁଁ ବାଧ୍ୟ କାଟିବାକୁ। ସେ ସେଇ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। କିନ୍ତୁ ମୁଁ ଆଜି ନା ବାପାକୁ ଡରିଛି ନା ବୋଉକୁ, ମୁଁ କାହାକୁ ଡରି ନାହିଁ।
ଆଚ୍ଛା ହଉ, କେମିତି
ଆଜି ମୁଁ ଚୁଟି କାଟିବି ନାହିଁ।
ଆଚ୍ଛା, ତୁ କେମିତି ନ କାଟିବୁ ମୁଁ ଦେଖିବି।
ଆରେ ବାଘ ନଥିଲେ ମିରିଗ ନାଟ।
ଆଚ୍ଛା ଦେଖେ।
ତମର ତ ସାହସ କମ ନୁହଁ।
ମିରିଗ କି?
ସକାଳୁ ସିଏ ମତେ ନ ପଚାରି ଏଠି ଖୋଲି ସାରିଲେଣି। ତମେ ଏଇଖିଣା ମତେ ନ ପଚାରି କହିଲେ ମୁଁ ପିନ୍ ମାରିକି ଚୁଟି କଟେଇ ଦେବି। ତମର ତ ସାହସ ବଢିଗଲାଣି।
ଆଚ୍ଛା ହଉ, ଦେଖ।
ଆରେ।
ଆରେ।
ଚିହ୍ନିଛ ମୁଁ କିଏ?
ତୁ ମୋ ପୁଅ।
ହୁସିଆର।
ମୋ ପୁଅ, ଆଉ ବେଳେ ବେଳେ କହୁ ତୁ ମୋ ବୋପା।
ଦେଖିଆ ଆଜି କେମିତି ଚୁଟି କାଟିବି।
ଆଚ୍ଛା, ଦେଖିବୁ କଣ?
ଦେଖିଆ ଆଉ।
ହଉ ଆଉ ରହିଲା ଆଉ।
ମୁଁ ସାଇକେଲ ନେଇ ଯାଇପାରିବି ବାପା? କ'ଣ ମୋହନା ବଡ଼ ବାପାକୁ ଫୋନ କରିବ? ମୁଁ ଯାଉ, ବୋଲବମ୍ ସରିଲା ପରେ ମୁଁ ଚୁଟି କାଟିବି।
ମୁଣ୍ଡ ଚୁଟି ନ କାଟିକିରି।
ମତେ ଚୁଟି କାଟିବାର ଇଚ୍ଛା ନାହିଁ। ତମେ କିଛି କୁହ ନାହିଁ। ତମେ ପିଇନି ମାଛ କାହିଁକି? ପିଇନି ଜମା ମାର ନାହିଁ ତମେ।
ବକ ବକ ହଉନା, ଥଣ୍ଡା ପ୍ରବଳ ହେଇଯିବ।
ନାଇଁ ନାଇଁ, ମୁଁ ଚୁଟି କାଟିବିନି। ଚାହା ତାଟିଆରେ ପିଇବି, ପିଇନି ମାରୁଛନ୍ତି ସେତେବେଳେ କଥା।
ମୁଁ କହିଥିଲି ବୋଲିକି ବାପା ଆସିଲେ ହାଲକା ପବନ ଦେଲେ ଠିକ ହେଇଯିବ।
କିଛି ସେଗୁରା ତମେ ଗଲ ଏଠୁ, ମୁଁ ଚୁଟି କାଟିବି, ମୁଁ ଚୁଟି କାଟିବି ନାହିଁ।
କହିଲା ଯା ହେଣୁ, ଡାକିକି ଆଣିଛି।
ନା, ମୁଁ ଚୁଟି କାଟିବି ନାହିଁ। ଦେଖିଲା ଆମ ନାନୀ କେମିତି ଶୋଇଛି। ଏଇ, ତା ଭିତରେ କଣ ପଇଛି ବେ? ବସିକି ଚୌକସିଆ ହେଇ ଶୋଇଛି। ସେ ଭୋଗ ଦେଲା ତାକୁ। ହଁ, ଫାଇନାଲି ଚୁଟି କାଟିବି ନାହିଁ। ଦେଖିଲ ଭାଇର ଔରା। ଆବେ, ମତେ କେହି କିଛି କହିବେ ନାହିଁ ରେ।
ଏ କା ନଡ଼ିବ ଭବାନୀ ଭାଇ। ଭାଇ, ମୋ ଚୁଟି କଟା ଯୋଉ ଘରେ ଝଗଡ଼ା ହେଇଗଲାଣି। ଦେଖିବ ଝଗଡ଼ା, ଟିକେ ଝଗଡ଼ା ଦେଖିବ। ମୋ ଚୁଟି କଟା ଯୋଉ, ଚାଲ ଦେଖ, ସେ ନାଗିছে ନା କେମିତି ଚୁଟି କଟା। ଚାଲ ଝଗଡ଼ା ଦେଖୁଛି।
ଜାଣିପାରୁନାହିଁ। ସେ ମରୁ, ସିଏ ମରୁ, ତମର କଣ? ହଁ, ଜୀବନ ଖାଇଯାଉଛି ଆର। ହଁ। ଉଡ଼େଇ ଯାଉଛନ୍ତି। ଗୋଟେ ସବୁବେଳେ ଫାଜିଲାମିଆ କଥା, ଯେମିତି ମନେ ମନେ ଭାବୁଛି ଏଠି ଗୋଟେ ଇଏ କୁଆଡୁ ଆସିକି ଟଙ୍କା ଗଦା ଲାଗିଯାଉଛି। ଟଙ୍କାଟେ ପାଖରେ ନାହିଁ, ଫାଜିଲାମିଆ କଥାବାର୍ତ୍ତା ବାଳ ଆରମ୍ଭ କର। ପୁଣି ସେମିତି ଅବାଧ୍ୟରେ ତୋ ଗାଣ୍ଡିଟା କାହିଁ ବଥଉଛି? ତୁ ତ ଦେଇନୁ, ତୁ ତ ନେଇନୁ, ତୋର ଗାଣ୍ଡିଟା କାହିଁ ବଥଉଛି? ତୁ କାହିଁ ଏତେ ମାମଲତିକାରି କରୁଛୁ? ହଁ, ତୋରି ଜୀବନ ଖାଇଦବ। ହଁ, ମତେ ଗୋଟେ
ହଁ, ଯା ସେଇଆ କହିବୁ ଯା।
ମୁଁ ଆପରେ ବଇଥିଲି ହେଲା, ଏ ଚେୟାର ଫାଟିଥିଲା ଏଠୁ ହେଲା କି ଆଗରୁ ଏଠୁ ଫାଟିଥିଲା। ଭାଇ, ପୁରା ଦୁଲୁ କିନି ପଇଲି। ବିଶ୍ୱାସ ତ ହଉନଥିବ କି ମୁଁ ଆପରେ ପଡ଼ିଲି, ଏଇଟା ଭାଙ୍ଗିଗଲା ବୋଲି ଗୋଡ଼ଟା। ଦେଖ କଣ ହେଇଛି, ଖଣ୍ଡିଆ ହେଇଗଲା ସାଙ୍ଗେ ସାଙ୍ଗେ, ଦୁମ୍ କିରି ପଇଲି ପୁରା। ଭାଇ, ଏ ଜେଗା ଫାଟିଥିଲା, ଏ ଗୋଡ଼ ଭାଙ୍ଗିଗଲା। ପାୱାର ଦେଖୁଛ, ମୋ ଓଜନ ଆକ୍ଚୁଆଲି ବଢିଗଲାଣି। ଏ ଗୋଡ଼ ଭାଙ୍ଗିଗଲା ଶଳା, ଚେୟାର ଭାଙ୍ଗିଗଲାଣି। ନାଇଁ, ଏଇଟା ଭଙ୍ଗା ଥିଲା। ଏଇଟା ଏମିତି ଖଞ୍ଜିଲି, ଆ ଉପରେ କିଏ ଗୋଟେ ଆସିବ, ମୁଁ ତ ବସେଇଦେବି। ଆଜ୍ଞା, ବସିବ ଗଲା ମାରିବ, ପଡ଼ିବ ଗୁବୁକି। ଦେଖ, ଆଜି ଭିଡ଼ିଓ ଯଦି ରେକର୍ଡ଼ ନ ହେଇଛି ମୋତେ କହିବ। ଆ ଉପରେ ବସିବ କିଏ ଗୋଟେ, ଏଇଠି ବସିବ, ଗାବୁକିନି ପଡ଼ିବ। କହିଥାଉ, ଖେଳଟା କରିଦେବି ନା ପଛରେ। ଉଫ୍, ପୋଡ଼ା ହେଲାଣି ବି, କେଡ଼େ ଜୋର ପଇଲି ମୁଁ ଜାଣିଛ, ଧୁମ୍ କିରି ପଇଲି ପୁରା। ଭାରି ପୋଡ଼ା ହେଲାଣି ଖଣ୍ଡିଆ ହେଇକି। ଭାଇ, କାଲିଠୁ ଆମର ଜୋରଦାର ୱାର୍କଆଉଟ୍ ଷ୍ଟାର୍ଟ ହେଇଯିବ। ଯେମିତି ଦେଖୁଛ, ସେଠି କ'ଣ ଥୁଆ ହେଇଛି ଡମ୍ବଲ ହେରିକା, ମୁଁ ରେଡ଼ି କରି ଥୋଇ ସାରିଲିଣି। ଓ ଏ ଚେୟାରରେ ମୁଁ ଥରେ ପଡ଼ିଛି। ମୁଁ ଥୋଇଥିଲି ଆକୁ ଆଉ କିଏ ପଡ଼ିବ ବୋଲି, ମୁଁ ନିଜେ ଆସିକି ପଡ଼ିଲି। ଯେଉଁ କଥାରେ ନାହିଁ, ଗାଡ଼ ତମେ ଯାହା ପାଇଁ ଖୋଲିବ ସେଇ ଗାଡ଼ରେ ତମେ ନିଜେ ଖୋଲିବ। ମୁଁ ସେ ଗାଡ଼ ଖୋଲିଥିଲି ଆଉ ପାଇଁ, ମୁଁ ଦୁମକିରି ପଡ଼ିଲି। ଇଜ୍ଜତ ମହତ ଚାଲିଗଲା ରେ ଭାଇ। ମୁଁ କହିଥିଲି କାହାକୁ ଗୋଟେ ପକେଇବି, ନିଜେ ପଡ଼ିଲି ଯାଇ। ହାଁ, ଇଏ ଯେ ତମେ ସେ ଯୋଉ ବିଲେଇକି ଯେମିତି ଇଏ କରୁନ, ବୁଝିଲ, ଆମକୁ ଯଦି ସେମିତି ଇଏ କରିଥାନ୍ତ ଛୁଆବେଳେ, ଆମେ ଏମିତି ହଉନଥାନ୍ତୁ। ଏ ଯାଏଁ ବି ଆମ ଭିତରୁ ଛୁଆଳି ଆମେ ଯାଇନାହିଁ। ଗପ ଗପୁଛନ୍ତି ଛୁଆବେଳେ, ନିଜେ ଯାଇକି ରହିବି ସାଡେ କୁଆଡ଼େ ବାହାରେ। ମୋ ମା ଯେ ଗୁଲି ଖେଳିବାକୁ ଧର ଛୋଟୁ ପଳେଇଲା କି ମୁଁ କୁଆଡ଼େ ପଳେଇଲି, ସେ ଯାଇ ଯୋଗ ନିକ୍ଷୟ କରି ଗୋଟେ 5 ଜଣ ଧରି ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ସବୁ ଅତ୍ୟାଚାର ଆମ ଉପରେ ଯିଏ କରିଛନ୍ତି, ଅତ୍ୟାଚାର ମୂଳ ହେଇଛି ଏଇ ନାଟର ଗୋବର୍ଦ୍ଧନ, ସେ ସବୁ ଅତ୍ୟାଚାରର।
ସେତିକି ସାଇଜରେ ରଖ।
ଇଏ କିନ୍ତୁ ଇଏ ବର୍ଷକୁ ଥରେ ଆସିବେ, ଟଙ୍କିକିଆ ଚକୋଲେଟ ନେଇକି ଆସିବେ ରେ ଭାଇ, 4-5ଟା ଚକୋଲେଟ ଜମା।
ବର୍ଷକୁ ଥରେ ନା 5 ବର୍ଷକୁ ଥରେ?
ଯାଇ ସେତେବେଳେ ସେ କୋଉ ମୋବାଇଲ କମ୍ପାନୀ ବାପା ଥିଲା? ହଁ, ମୋବାଇଲ କମ୍ପାନୀରେ ଗୋଟେ ଥିଲେ, କ'ଣ ସେଟା?
ଲେମନ।
ଲେମନ କମ୍ପାନୀ ନାଁ ଶୁଣିଛ? ମୋ ବାପା ଲେମନ କମ୍ପାନୀ ମୋବାଇଲ କମ୍ପାନୀରେ ବି ଥିଲେ। ସେଠୁ ଆଣିବେ କ'ଣ କହିଲେ, ଲେମନର ସବୁ ବଡ଼ ବଡ଼ ମଲାଟ, ତା କରେ ସବୁ ଷ୍ଟିକର ହେଇଥିବ, ଦି କରେ ଷ୍ଟିକର ଲାଗିଥିବ, ଆମର ମଲାଟ ହବ ଲେମନ। କେତେଟା ବାବା ତମେ ଯୋଉ ଚାକିରି କରୁଛ, କେତେଟା ଜାଗାରେ ଚାକିରି କରୁଛ ତମେ?
ବହୁତ।
ପାଖାପାଖି ଯଦି ଅନୁମାନ 10ଟା 20ଟା, କେତେଟା? 20ଟା?
ମୁଁ ଗୋବର୍ଦ୍ଧନ ଅଫିସ ଚାକିରି କରିଥିଲି, ସେଠୁ ଛାଡ଼ିକିରି ଲେମନରେ କଲି, ସେଠୁ ଛାଡ଼ିକିରି ଯାଇକିରି ନ୍ୟୁ ଇଣ୍ଡିଆ ପ୍ଲାଷ୍ଟିକ ଗୋଟେ ଅଛି, ସେଠି ଚାକିରି କଲି।
ସେ ପ୍ଲାଷ୍ଟିକ ଥିବ ଆଉ।
ଗୁଡ଼ାଏ ଚାକିରି।
ସେ ନ୍ୟୁ ଇଣ୍ଡିଆ ପ୍ଲାଷ୍ଟିକ ବୁଡ଼ିଯିବନି, ଆଉ ନଥିବ। ସେ ବହେ ଜାଗାରେ ଚାକିରି କରି କରି ଆଇଲେ, ବୁଲିଛନ୍ତି ପ୍ରବଳ, ବୁଲିଛନ୍ତି ପ୍ରବଳ।
ଲାଷ୍ଟରେ ଗୋବର୍ଦ୍ଧନ ଅଫିସ ପୁଣି ରହିଲି ଆଉ।
ଏଇଠି ଗୋବର୍ଦ୍ଧନ ଅଫିସରେ ପୁଣି ରହିଲେ। ଆଉ ତମେ ଗୋବର୍ଦ୍ଧନ ଅଫିସରେ କେତେବେଳେ ଚାକିରି କଲ?
ଫାଷ୍ଟ କେତେବେଳେ ଗୋବର୍ଦ୍ଧନ ଅଫିସ ଚାକିରି କରୁଥିବ?
ଆଉ ପ୍ରଥମେ
ତମ ବୋଉ ସେ ବୁଢୀ ବା ମତେ କହୁଛି, ବୁଢା କାଳିଆ ଶୋଇଥିବ, ଟୁଇଁ ଘରିକା ସବୁ ପୋଛା ପୋଛି କରିଥିବ ଗୋବର କି ଧର ଗାଈ ବନ୍ଧା ହବ କି କୁଟା ପଡିବ, ସେ କୁଟା ଖିଏକୁ ଦିଖିଏ କରେନି।
ହୁଁ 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 କାଳିଆ ଝୁଲୁଥିଲା ନା, ବୋଉ ଝୁଲଉଥିଲା ତାକୁ ଝୁଲଣରେ ବସେଇକି।
କାଳିଆ କୁଟା ଖିଏକୁ ଦିଖିଏ କରେନି।
ନାଇଁ ନାଇଁ, ଅଲିଅଳ ରହୁଥିଲା।
ସେଇଠି ଖଳାରେ ଖଳାରେ ଧାନ ସବୁ ଟୁଇଁ ଘରିକା ତୋଳୁଥିବେ, କାଳିଆ ଶୋଇଥିବ ଘରେ, ଧାନ ତୋଳିବାକୁ ବି ଆସେନି।
ହଁ ହଁ, ନା, ସବୁ ତ ସେଇ ସବୁ ତ ସେଇ ଟୁଇଁ କରିଛି, ଆଉ କିଏ କରିଛି?
ଆଉ ତମେ କଣ କହୁଛ, ତମେ କାମ କରୁଥିଲ?
ସେଇ ଟୁଇଁ ଘରିକା, କାଳିଆ କିଛି କରିଛି?
ସେ କିଛି କରିନାହାନ୍ତି, ଶୋଇ ବସି ଦିନ ହେଲା ପୁଣି ଗପ କହିଲେ ଗୋବର୍ଦ୍ଧନ ଅଫିସ ଚାକିରି। ଏବେ ସିନା ତମକୁ ପ୍ରମୋସନ ଦିଆହେଇଛି ସେଠିକି। କଣ କହୁଛ ତମେ ପୁଣି? ଦେଇଗଲୁ। ମ୍ୟାଗି କରିବା, ମ୍ୟାଗି। ଆଇଲ ଏରେ, ଆଇଲ ଆଇଲ, ସାମ୍ନାକୁ ଆସୁନ। ସିଆଡ଼େ କୁଆଡ଼େ ପଳଉଛ? ହଗିବାକୁ ଯାଇଥିଲ କି? ଓ ହଗି ପେଟ ଖାଲି କରେ, ତାପରେ ବହେ ଗିଳିବ। କେତେ ଜଣ? ପାଞ୍ଚ ଜଣଙ୍କର, ପାଞ୍ଚ ଜଣଙ୍କର। ମୁଁ ନଉନି, ମୋ ବାପା ଦଉଛି। ହଁ, ତୋର କଣ ଗଲା? ମୁଁ ସେଟା ପଚାରିଲି, ତୁ କହିବୁ? Just for a fun purpose. ତ ଆଜିର ଭ୍ଲଗ ଏଇଠି ଏଣ୍ଡ କରିବା। ଆମର ଦେଖା ହବ ଆସନ୍ତା କାଲି ନୂଆ ଭ୍ଲଗରେ। ରାଧେ କୃଷ୍ଣ, ଟାଟା। ଆଉ ହଁ, ଇନଷ୍ଟାରେ ମୁଁ ଦୁଇ ତିନିଟା ହିନ୍ଦୀରେ କ'ଣ ରାତି ଅଧରେ ମନେ ପଡ଼ିଲା ସାଇରି କରିଦେଇଛି, ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ଦେଖାଯାଉ ସିଏ କେତେ କ'ଣ ସେ ଯିବନି, କାରଣ ମୋ ଏ ଆଇଡ଼ିଟା ବେସିକାଲି ଫନି ଆଉ ଇଏ ସବୁ ବ୍ରଦରହୁଡ଼ ହଉ କି ସାଙ୍ଗମାନଙ୍କ ସାଙ୍ଗେ ଗାଣ୍ଡ ମସ୍ତିର ଭିଡ଼ିଓ, ସେ ଜମାରୁ ବି ଯିବ ନାହିଁ। ଖାଲି ପୋଷ୍ଟ ମାରିଦେଉଛି। ଆଉ ଛାଡ଼, ତମେ ଦେଖିନବ ଯଦି ତମ ପାଖକୁ ଫିଡ଼ରେ ଯାଉଥିବ କେତେବେଳେ ଦେଖିନବ। ହିନ୍ଦୀରେ କ'ଣ ଯାହା ମନକୁ ଆଇଲା ବକିଦେଇଛି, ତାକୁ ପୋଷ୍ଟ ମାରିଦେଇଛି। ଓକେ, ଚାଲ, ରାଧେ କୃଷ୍ଣ।